ମୁଁ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଆପଣ। ମୁଁ ବର୍ତ୍ତମାନ ଏସ୍ପି ସୁନ୍ଦରଗଡ଼ର ଚାର୍ଜ ନେଇଛି। ଆମେ ଏକ୍ସପେକ୍ଟ କରୁଛୁ କି ଲୋକମାନଙ୍କର ପବ୍ଲିକ୍ ପାର୍ଟିସିପେସନ୍ ରହିବ ଆଣ୍ଡ ଗୋଟେ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂ ଆମେ ଏଷ୍ଟାବ୍ଲିଶ୍ କରିପାରିବା। ବର୍ତ୍ତମାନ ଆମର ଏଇଟା ଡିଫିକଲ୍ଟ ଟାଇମ୍ସ ଚାଲିଛି, କରୋନା ଟାଇମ୍ସ ଚାଲିଛି, ତ ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କି ଯେଉଁଟା ଆମର ବେସିକ୍ ନର୍ମସ୍ ଅଛି, ସୋସିଆଲ୍ ଡିଷ୍ଟାନ୍ସିଂ, ମାସ୍କ ବ୍ୟବହାର କରିବା ଆଉ ଗହଳି ଜାଗାକୁ ଆଭଏଡ଼ କରିବା, ସେଇଟା ଆପଣ ପ୍ଲିଜ୍ ଫଲୋ କରନ୍ତୁ। ଆଗାମୀ ଦିନରେ ଆମେ ପିପୁଲ୍ ଫ୍ରେଣ୍ଡଲି ପୋଲିସିଂର ଇନିସିଏଟିଭ୍ସ ନେଇକି ଗୋଟେ କୋଅପରେସନରେ କାମ କରିବା। ଆଶା କରୁଛୁ କି ଯେଉଁ difference of way of policing ଯେଉଁଟା ଅଛି, ଅର୍ବାନ୍ ରୁରାଲ୍ ପୋଲିସିଂ, ତାକୁ ଭଲ ଭାବରେ ନିଭାଇ ପାରିବା ଆଣ୍ଡ ମିଳିମିଶି କାମ କରିପାରିବା। ଡେଫିନେଟଲି ଆମର ଫୋକସ୍ ଯେଉଁଟା ରହିବ କି ଗୋଟେ କ୍ରାଇମ୍ର ରେଟ୍କୁ ରିଡ୍ୟୁସ୍ କରିବା, ହାଇୱେ ରବରି ଯଦି କିଛି ରହୁଛି କିମ୍ବା ଆମର ଯେଉଁଟା ଇଣ୍ଟରଷ୍ଟେଟ୍ ଆପଣ କହୁଛନ୍ତି, ତା ସହିତ କୋଅପରେସନ୍ ରଖିକି ଆମେ ସେଥିରେ କାମ କରିବା। ଅଲ୍ଟିମେଟ୍ ଟାର୍ଗେଟ୍ ହେଲା ଗୋଟେ ଲେସ୍ କ୍ରାଇମ୍ କୁ ଆଡ଼କୁ ଡାଇରେକ୍ସନ୍ ଆଡ଼କୁ ଆମେ ମୁଭ୍ କରିବା। ଆମେ ଆଶା କରୁଛେ କି ସେଇ ଡାଇରେକ୍ସନ୍ରେ ଆମେ ଡେଫିନେଟଲି କୋଅପରେସନ୍ ସହିତ କାମ କରିପାରିବା। ଯେତିକି ଆମର ଇସ୍ୟୁଜ୍ ରହୁଛି ପୋଲିସ ରିଗାର୍ଡ଼ିଂ, ଆମେ ସବୁ ଡାଇରେକ୍ସନ୍ରେ ଆମର ଫୋର୍ସ ଯେଉଁଟା ଅଛି, ଆମ ଟିମ୍ ଅଛି, Sundargarh Police is totally dedicated. ଆମେ ନିଶ୍ଚିତ ଭାବେ ସେ ଡାଇରେକ୍ସନ୍ରେ କାମ କରିବୁ।